ଓଲିଉଡ଼ର କଳି ସହିତ ଓଲିଉଡ଼ର ସିନେମା ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି। ଯଦି ପ୍ରଭାବ ପଡ଼ିବାର ଥାନ୍ତା, ଆଜିର ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆପଣମାନେ ଏବଂ ଯେଉଁ ଲୋକମାନଙ୍କର ଭଲ ପାଇବା ଅଛି, ତାହେଲେ ସେଇଟା ନିଶ୍ଚିନ୍ତ କମି ଯାଇଥାନ୍ତା, ଲୋକ ଏଠି ନଥାନ୍ତେ। ଲୋକ ସିନେମା ଦେଖିବାକୁ ଭଲ ପାଆନ୍ତି ଏବଂ ଲୋକ ସିନେମା ଦେଖିବେ, ଭଲ ସିନେମାକୁ ସୁପରହିଟ୍ ଜାଗାରେ ନେଇ ପହଞ୍ଚେଇବେ ଏବଂ ଯେମିତି ସିନେମା ଆମର ଯାଇକି ଏବେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହେଉଛି, ସେସବୁ ସିନେମା ମଧ୍ୟ ହେବ। ଲୋକ ଭଲ ସିନେମା ଦେଖିବାକୁ ଚାହାନ୍ତି, ସିନେମା ଦେଖିବାକୁ ଚାହାନ୍ତି। ଲୋକଙ୍କ ପାଖରେ ସିନେମା ପହଞ୍ଚିଲେ ଲୋକ ଆସି ଦେଖିବେ। ଲୋକଙ୍କର ସେ କଳି ସହିତ କୌଣସି ସମ୍ପର୍କ ନାହିଁ ବୋଲି ମୁଁ ଭାବୁଛି। ମୋତେ ଲାଗୁନି ଏସବୁ ମାନେ କୌଣସି ଗୋଟେ ଆର ମୂଲ୍ୟହୀନ କଥା ବୋଲି ମୋତେ ଲାଗୁଛି। ଆଉ ଏଇଟା ଆମେ ସାଧାରଣ ଭାବେ ପିଲାଦିନୁ ସମସ୍ତେ ଜାଣିଛେ ଯେ ଘର ଘରର ଭାଇ ଭାଇ ଭିତରେ ଯେତେବେଳେ ଝଗଡ଼ାଝାଟି ହୁଏ, ବାହାର ଲୋକମାନେ ତାର ଫାଇଦା ନିଅନ୍ତି। ଆଉ ଯିଏ ବି କହିଛନ୍ତି, ସେଇଟା ଆମେ ସମସ୍ତେ ଜାଣିଛେ। କୌଣସି ଏକ ରାଜନେତା କହିଛନ୍ତି କିମ୍ବା ଦଳର ନେତା କହିଛନ୍ତି, ସେ ଏମାନେ ତାଙ୍କର ଫାଇଦା ପାଇଁକି ଏଇ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି କିମ୍ବା ଇଏ ଦେଉଛନ୍ତି। ତେଣୁ ଏଇ କଥାକୁ ବୁଝି ଯାଇକରି ଆମ ଆମ ଭିତରେ ଯଦି ଆମେ ପୁଣି ଷ୍ଟ୍ରଙ୍ଗ ହେଇଯିବା, ଆମ ଆମର ହାତ ମିଶାଇ ନେବା ଏବଂ ଆମ ମୁଠାକୁ ଷ୍ଟ୍ରଙ୍ଗ କରିଦେବା, ଆଉ ବାହାର ଲୋକ ଡରିକିରି ମଧ୍ୟ ଆମ ପାଖରୁ ଦୂରେଇ ଯିବେ ବୋଲି ମୁଁ ଭାବୁଛି। ଏବେ ଆସିନାହାନ୍ତି, ହୁଏତ ତାଙ୍କ ଭିତରେ କିଛି ସମସ୍ୟା ଥିବ କିମ୍ବା କ'ଣ ଭାବୁଥିବେ ସେ ନିଶ୍ଚିତ। କିନ୍ତୁ ଏସବୁ କ୍ଷଣସ୍ଥାୟୀ ବୋଲି ମୋତେ ଲାଗୁଛି, କାହିଁକିନା ସବୁବେଳେ କୁହାଯାଇଛି ଯେ ଏ ସମୟ ରହିବ ନାହିଁ, କୌଣସି ସମୟ କେବେ ଚିରସ୍ଥାୟୀ ନଥାଏ। ତ କେଉଁଠି ଗୋଟେ ସବୁବେଳେ କ'ଣ ହୁଏ କି ମାନ ଅଭିମାନରୁ ଏସବୁ ଜିନିଷ ହୁଏ। କେତେବେଳେ ଖରାପ ଲାଗେ ମଣିଷକୁ, କାହାର କେଉଁ କଥା ଟିକେ କାହାକୁ ଖରାପ ଲାଗିଯାଇଥାଏ, କାହାକୁ ମନ ଦୁଃଖ ହେଇଯାଏ, ଇଏ ହେଇଯାଏ। ତେଣୁ ସେଇଟା ପୁଣି ସମୟ ତାକୁ ଠିକ୍ କରିଦିଏ ଏବଂ କେଉଁଠି ନା କେଉଁଠି ସମୟରେ ପୁଣି ମନୋଜ ମିଶ୍ର ଆସିବେ, ପୁଣି ଅନ୍ୟମାନେ ଆସିବେ ଏବଂ ସବୁ ଠିକ୍ ହେଇଯିବ ବୋଲି ମୋର ବିଶ୍ୱାସ ଏବଂ ଆଶା ମଧ୍ୟ।